ଜମି କୃଷକର, ବିହନ ସରପଞ୍ଚ ହାତରେ, ଆଉ ପରିଚାଳନା କରିବ ଏନ୍ଜିଓ। ଏ ହେଉଛି ନବୀନ ସରକାରରେ କୃଷକ ବିକାଶ ଯୋଜନା। ପଡ଼ିଆ ପଡ଼ୁଛି ଜମି, ବିହନ ଦେବାରେ ରାଜନୀତି କରୁଛନ୍ତି ସରପଞ୍ଚ। ଜମି ଥିବା ବାଲା ବିହନ ପାଇଁ କୃଷି କାର୍ଯ୍ୟାଳୟରେ ପଡ଼ି ରହିଥିବା ବେଳେ ଅଣଜମି ମାଲିକ ଚାଷୀଙ୍କ ହାତରେ ବିହନ। ଏଭଳି ଘଟଣା ଦେଖିବାକୁ ମିଳିଛି କବି ସୂର୍ଯ୍ୟନଗର ବ୍ଲକ ବୁଢା଼ମ୍ବ ପଞ୍ଚାୟତରେ। ରବି ବିହନ ମିଳିଲାନି ଚାଷୀଙ୍କୁ। ବିହନ ପାଇଁ ବୁଢା଼ମ୍ବ ପଞ୍ଚାୟତର ଏମ୍ ଚମ୍ପେଇତ ପୁର ଗ୍ରାମ ଚାଷୀ ଆଜି କୃଷି କାର୍ଯ୍ୟାଳୟ ଜମା ହୋଇଥିବା ଦେଖିବାକୁ ମିଳିଛି। ସରକାରୀ ନିୟମରେ ସରପଞ୍ଚ ନେଇଛନ୍ତି ବିହନ ବଣ୍ଟନ ଦାୟିତ୍ୱ, ତାଲିକା ଦେଉଛି ଏନ୍ଜିଓ। ଏଭଳି ପ୍ରତିକ୍ରିୟାରେ କହିଛନ୍ତି କୃଷି ଅଧିକାରୀ। ବିହନ ନଦେଲେ କୃଷି କାର୍ଯ୍ୟାଳୟରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଲୁଚି ଯାଇଛି ଆତ୍ମା ଚାଷ ଓ ଚାଷୀଙ୍କ ପାଇଁ ଗଠନ ହୋଇଥିବା ଆତ୍ମା ଏବେ କମାରି। ନବୀନ ସରକାରରେ ଆଉ ବସୁନି ଆତ୍ମା ବୈଠକ, ଅନ୍ଧାରରେ ରହୁଛନ୍ତି ଚାଷୀ। ଯୋଜନା କ'ଣ ଆସୁଛି, କିଏ ଉପକୃତ ହେଉଛି, ସବୁ କାଗଜ କଲମରେ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଆମର ମୁଗ ମିଳିବା ଗୋଟେ 4 କେଜି ନାଖେ ଗଭର୍ଣ୍ଣମେଣ୍ଟ ମୁଗ ଦେଇଛନ୍ତି, ଆମକୁ ମୁଗ ମିଳୁନି। ଆସିକିରି ମ୍ୟାଡ଼ାମ ସାର୍ଙ୍କୁ କହିଲୁ, କହିଲେ ଆପଣଙ୍କର ସରପଞ୍ଚ ଯେଉଁ 10ଟା ନା 12ଟା ନାଁ ଦେଇଛନ୍ତି ସେ ଭିତରୁ ଏକା ମିଳିବ। ହେଲେ ଆଜ୍ଞା, ଆମେ ଚାଷୀ ନୁହଁ କି? ଆମକୁ କାହିଁକି ମିଳିବନି? ଚାଷୀରୁ ଆମକୁ କାହିଁକି ବଞ୍ଚିତ କରିବେ? ସାର୍ଙ୍କୁ କହିଲୁ, କହିଲେ ସରପଞ୍ଚ ପାଖକୁ। ସରପଞ୍ଚ ନାହାନ୍ତି। ଆମେ ଏବେ ଗଲେ ଯିବୁ ଆଉ ସରପଞ୍ଚ ପାଖକୁ, ସରପଞ୍ଚ କ'ଣ କହୁଛନ୍ତି। ଏଇଠିକି ଆସିଲୁ ମାଗିବା ପାଇଁ ଆମେ, ହେଲେ ସମସ୍ତେ ଆସୁଛନ୍ତି। ଆମେ ଆସିଲୁ, ପରଦିନ ଆସିଥିଲୁ, ପରଦିନ ମନା କରିଦେଲେ, କହିଲେ ନାଇଁ, ଏ ଚାଷୀ ଏ ଲିଷ୍ଟ ଭିତରେ ଯାହା ନାଁ ଥିବ ଆମେ ତାକୁ ଦେଇବୁ। ସରପଞ୍ଚ ଆମକୁ ଯେତିକି ଲିଷ୍ଟ ଦେଇଛନ୍ତି ସେତିକିରେ ଆମେ ଦେବୁ।
ମୋ ନାଁ ଚନ୍ଦ୍ରମଣି ଗୌଡ଼ ଆଜ୍ଞା। ଆମର ଇଏମ୍ ଚମ୍ପେଇତପୁର ବୁଢ଼ାଆମ୍ବ ପଞ୍ଚାୟତ, ବ୍ଲକ କବିସୂର୍ଯ୍ୟନଗର। ମୁଁ ବି ମେମ୍ବରରେ ଥିଲି। ଯେତେ ସମୟ ଆଗେ ଆମେ ଥିଲୁ, ସେତେ ସମୟ ପର୍ଯ୍ୟନ୍ତ ଆମକୁ ସବୁ ମିଳୁଥିଲା ଆଗେ। ବର୍ତ୍ତମାନ ଏବେ କିଛି ଆମେ ପାଇପାରୁନୁ କି କିଛି ଜାଣିପାରୁନୁ। ସରପଞ୍ଚ ଯେତିକି ଲିଷ୍ଟ ଦେଉଛି ସେତିକି ଏକା, ଯେଉଁ 10-12 ଜଣ ସେତିକି ଏକା। ଏବେ ଆସିବାରୁ ଆମେ ଜାଣିଲୁ, ନହେଲେ କିଛି ନାହିଁ ଆଜ୍ଞା। ନାଇଁ, ଚାଷୀ ମୁଖ୍ୟ ଆଜ୍ଞା ନାହାନ୍ତି। ଆଉ ତାଙ୍କର କ'ଣ ଥିବ ଆଉ ବେନିଫିଟ୍ ତାଙ୍କର କ'ଣ ଥିବ, ତାଙ୍କ ଭିତରେ କ'ଣ ଚାଲ ଥିବ, ସେଥିପାଇଁ ଆମେ ବି କିଛି ଚାଷୀମାନଙ୍କୁ ମିଳୁନି ଆଉ।
Bureau report, viral news.